ଶିଶୁ ଦିବସ ଉପଲକ୍ଷେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭାଷଣ ପ୍ରସ୍ତୁତ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଶିଶୁ ଦିବସ ଅବସରରେ ମୋତେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଶିଶୁମାନଙ୍କର ଅଧିକାର, ଶିକ୍ଷା ଏବଂ କଲ୍ୟାଣ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଭାରତରେ ଶିଶୁ ଦିବସ ପାଳନ କରାଯାଏ। ପ୍ରତିବର୍ଷ 14 ନଭେମ୍ବରରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଏହା ପାଳନ କରାଯାଏ। ସେ ମହାପୁରୁଷ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ, ଯିଏ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ଏହି ଦିନ ସାରା ଭାରତରେ ପିଲାମାନଙ୍କ ପାଇଁ ଅନେକ ଶିକ୍ଷାଗତ ଏବଂ ପ୍ରେରଣାଦାୟକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଜବାହରଲାଲ ନେହେରୁଙ୍କୁ ସ୍ନେହପୂର୍ଣ୍ଣ ଭାବରେ ଚାଚା ନେହେରୁ କୁହାଯାଏ। ସେ ସବୁବେଳେ ନିଜ ପୋଷାକରେ ଗୋଲାପ ଫୁଲ ରଖୁଥିଲେ। ପ୍ରଧାନମନ୍ତ୍ରୀ ଭାବରେ ନେହେରୁ ଚାହୁଁଥିଲେ ଯେ ଦେଶରେ ଏକ ପରିବେଶ ସୃଷ୍ଟି କରିବାକୁ ହେବ, ଯେଉଁଠାରେ ସର୍ବଦା ଶିଶୁ ଏବଂ ସେମାନଙ୍କ କଲ୍ୟାଣ ଉପରେ ଧ୍ୟାନ ଦିଆଯାଇପାରିବ। ନେହେରୁ କହିଥିଲେ, "ମୁଁ ସର୍ବଦା ଅନୁଭବ କରିଆସୁଛି ଯେ ଆଜିର ପିଲାମାନେ ଆସନ୍ତାକାଲିର ଭାରତ ତିଆରି କରିବେ ଏବଂ ଆମେ ସେମାନଙ୍କୁ ଯେଉଁ ଉପାୟରେ ଗଢ଼ିବୁ, ତାହା ଦେଶର ଭବିଷ୍ୟତ ସ୍ଥିର କରିବ। ଏଣୁ ଦେଶର ଭବିଷ୍ୟତ ପିଲାମାନଙ୍କ ଉପରେ ନିର୍ଭର କରେ।" ସତରେ ଚାଚା ନେହେରୁଙ୍କ ଶିଶୁମାନଙ୍କ ପ୍ରତି ଭଲ ପାଇବା ଦେଶ ପାଇଁ ହିତକର ସାବ୍ୟସ୍ତ ହୋଇପାରିଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।